ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ପାଣିକୋଇଲି ଥାନା ଅନ୍ତର୍ଗତ ଜହ୍ନା ପଞ୍ଚାୟତସ୍ଥିତ ଫତେପୁର ଗ୍ରାମରେ ଜଣେ 28 ବର୍ଷୀୟ ଯୁବକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗତକାଲି ରାତିରେ ଯୁବକ ଜଣକ ଖାଇ ପିଇ ଶୋଇଥିଲେ। ଆଜି ସକାଳୁ 11ଟା ସମୟ ପର୍ଯ୍ୟନ୍ତ ଉଠିବାରେ ଡେରି ହେବାରୁ ଘର ଲୋକ ସନ୍ଦେହ କରି କବାଟ ବାଡ଼େଇଥିଲେ। କବାଟ ନ ଖୋଲିବାରୁ ଗାଁ ଲୋକଙ୍କ ଉପସ୍ଥିତିରେ କବାଟକୁ ଭାଙ୍ଗିଥିଲେ ଓ ଯୁବକ ଜଣକ ଫ୍ୟାନରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ତେବେ ଯୁବକଙ୍କୁ ତୁରନ୍ତ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସୂଚନା ପାଇ ପାଣିକୋଇଲି ପୋଲିସ ଯାଜପୁର ରୋଡ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି ପାଣିକୋଇଲି ପୋଲିସ। ମୃତ ଯୁବକ ଜଣକ ଜହ୍ନା ପଞ୍ଚାୟତସ୍ଥିତ ଫତେପୁର ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ସୁଦାମ ମଲ୍ଲିକ ବୋଲି ଜଣାପଡ଼ିଛି। ସୁଦାମ ପୂର୍ବରୁ ଯାଜପୁର ରୋଡସ୍ଥିତ କହ୍ନେଇପୁର ଏକ ଫୁଲ ଦୋକାନ କରିଥିଲେ। ପରେ ନିଜର ଟେଣ୍ଟ ହାଉସ୍ ଲଗାଇ କରି ବ୍ୟାପାର କରୁଥିଲେ। ତେବେ ସୁଦାମଙ୍କ ଆତ୍ମହତ୍ୟା ଏକ ପ୍ରେମଜନିତ ସମ୍ପର୍କକୁ ନେଇ ହୋଇଥିବା ଅଞ୍ଚଳରେ ଶୁଣିବାକୁ ମିଳୁଛି। ସେପଟେ ସୁଦାମଙ୍କ ମୃତ୍ୟୁ ଖବର ଶୁଣି କହ୍ନେଇପୁର ବଜାର କମିଟି ତରଫରୁ ସମ୍ପୂର୍ଣ୍ଣ ବଜାର ବନ୍ଦ କରି ସୁଦାମଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ଅନ୍ୟପଟେ ଆତ୍ମହତ୍ୟା ଘଟଣାକୁ ନେଇ ତଦନ୍ତ ଚଳାଇଛି ପାଣିକୋଇଲି ପୋଲିସ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।